ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର୍ ବ୍ଲଗ୍ ଶିଫା ସୁନ୍ଦରଗଡ଼କେ ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ଆଜ୍ ମୁଇଁ ଆପଣକେ ମୋର୍ ଗାର୍ଡେନ୍ ଦେଖାବି। ଗାର୍ଡେନଟା ଟିକେ ଖରାପ ହେଇଯାଇଛେ, କାଏଁ କର୍ମା, ଆମେ ବହୁତ ସୁନ୍ଦର ଗାର୍ଡେନ୍ କରିଥିଲୁ, କିନ୍ତୁ ଏଖେନ୍ ଟିକେ ଆମର୍ ଘରର୍ କାମ ଚାଲିଛେ, ହେଥିର୍ଲାଗି ଆମର୍ ଗାର୍ଡେନଟା ଇଦି ସିଦି ହେଇଯାଇଛେ, ଟିକେ ଭଲ୍ ନିନ। ହେଲେ ବି ଦେଖମା। ଆଉ ଏଖେନ୍ ମୋର୍ ଯାଉଛେଁ, ବହୁତ ସାରା କାମ ପଡ଼ିଛେ, ମୁଇଁ ଯାଉଛେଁ ଏଖେନ୍ ଥୁରେ କପଡ଼ା ଆନବାର୍ ଅଛି ମୋର୍ ବାଇର୍ ଆଡ଼ୁ, ହେଲା। ଏଖେନ୍ ଆପଣ ତାର୍ ସାଙ୍ଗେ ଗାର୍ଡେନ୍ ବି ଦେଖି ପକାବେ। ହଁ, ଚାଲୁନ୍ ଏଖେନ୍ ଗାର୍ଡେନ୍ ଦେଖି ଯିମା। ବହୁତ ସୁନ୍ଦର ଥିଲା, କିନ୍ତୁ ଏଖେନ୍ ବି ଭଲ୍ ଅଛେ, ଏତେ ଖରାପ ନିନ, କିନ୍ତୁ ଚାଲୁନ୍ ଦେଖିକି ଯିମା। ଦେଖୁନ୍, ଏଇଟା ମୁଇଁ କପଡ଼ା ଆନୁଛେଁ। ଆଉ ଏଇଟା ଦେଖୁନ୍ ମାସ୍କ, ଇଟା ଆଜକାଲ ଆମର୍ ଜୀବନ ହେଇଗଲାନ, ଯେତ୍କି ଡ୍ରେସ୍ ନି ହେତ୍କି ମାସ୍କ। ଇଟା ମୋର୍ ଗାର୍ଡେନ୍ ଦେଖୁନ୍, ଗୁଟେ ଗୁଟେ ଗଛ୍ ବଞ୍ଚିଛେ। ତଲେ ବହୁତ ସାରା ଗଛ୍ ଜଗେଇଥିଲୁ, କିନ୍ତୁ ଘର୍ ବନାଲେ ବେଲେ ଛଡ଼ ଇଟା ସେଟା ଫେଟା କରିକିନା ସବୁ ବର୍ବାଦ ହେଇଗଲା ଗଛ୍। ଇଟା ଦେଖୁନ୍ ଅମୃତଭଣ୍ଡା ଗଛ୍, ଗୁଟେ ଛୋଟକୁଟା ଫଲିଛେ, ଦେଖିବେ। ହେଁ, ହଁ, ଦେଖୁନ୍, ଛୋଟକୁଟା ଗୋଟେ ଫଲିଛେ, ଦୁଇଟା ଫଲିଛେ। ଏଇଟା ଗୋଟେ ମିର୍ଚା ଗଛ, ଏଠି ଏତେ ଫଲସି, ମାନେ ଗାଁ ଗୁଟାକେ ଦେଲେ ବି ନି ସରେ। ଆମେ ତ ନିଜେ ନି ଖାଉଁ, ଗୋଟେ ଗୋଟେ ଖାଇସୁଁ। ଏଠି ଦେଖୁନ୍ ଗୋଟେ ଗୋଲାପ ଗଛ କେତେ ସୁନ୍ଦର ଅଛେ, ଆଉ ଉପରକେ କେତେ ନି କେତେ ପିଲକି ମାରୁଛେ ଦେଖୁନ୍। ଏଇଟା ବହୁତ କେତେ ଡେଙ୍ଗା ହେବା କେ ଜାନେ। ତାର ଫୁଲଟା ବହୁତ କ୍ୟୁଟ୍ କଲର୍ ହେସି, ତାର ପାଖୁଡ଼ା କମ୍ କିନ୍ତୁ କଲର୍ ବହୁତ ସୁନ୍ଦର ହେସି, ଦେଖିପାରୁଥିବେ ଆପଣମାନେ। ଆଉ ଗଛ୍ ଗୁରାକେ ଦେଖିକିରି ଆପଣମାନେ ଭାବୁଥିବେ ଗଛ୍କେ କାଣା ହେଇଛେ, କାଇଁ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ। ଏଇଟା ଗୁଟେ କଥା ହେଇଯାଇଛେ ନା, ଆମର ଯେନ୍ ପଡ଼ୋଶୀ ଗୋଟେ ଯେନ୍ ଅଛେ କିନି, ସେ କିନି ମାନେ ଆମର ଯେତିକି କ୍ଷତି ହେଲେ ତାକେ ହେତ୍କି ଭଲ୍ ଲାଗ୍ସି। ଆଉ ଏଇଟା ସେ କାଏଁ କରିଛେ, ତାକେ ଆମେ କହିଥିଲୁ ତୁଇ ଇନଫରମେସନ୍ ଦେଇକିନା ହିଁ ଘରଟା ବନାବୁ, ହେଲେ ଆମର୍ ଗଛ ପତ୍ରକେ ଆମେ ଟିକେ ସୁରକ୍ଷା ଦେମୁ, କିନ୍ତୁ ସେ ନି ବୁଝେ। ଆମେ ଯେତେବେଲେ ନି ଥାଇ ଘରେ, ସେଇଟା ରକମ ମାନେ ଘରେ ଥିଲୁ, କିନ୍ତୁ ଆମକେ ଇନଫରମେସନ୍ ନି ଦେଲା। ଆମେ ବାହାରେ ଆଡ଼କେ ଆସିକି ଦେଖିଲା ବେଲକେ ସବୁ ସିମେଣ୍ଟ ଢାଲି ଦେଇଛେ। କହିଲୁ ବେଲେ ପୁରା ରାମାୟଣ ମହାଭାରତ କେତେ କେତେ ହେଇଗଲା। ଆଉ ତାଙ୍କେ ଆମେ ନି ପାରୁ, ବହୁତ ମାନେ ଶକ୍ତିଶାଳୀ ଲୋକାନ୍, ପ୍ରଳୟଙ୍କାରୀ ବାତ୍ୟା ଯେନ୍ଟା କହେସନ୍। ଗଛ ଖରାପ ହେଇଗଲା, ବହୁତ ବାଧୁଛେ, ଯେତେବେଲେ ଦେଖିଲେ ମାନେ ବହୁତ ଖରାପ ଲାଗୁଛେ। ପଇସା ତ ସରଲା, ଗଛ ତ ଦାମ ଆପଣମାନେ ଜାଣୁଥିବେ, ହେଟା କିଛି କଥା ନୁହେଁ ପଇସା ଲାଗି, କିନ୍ତୁ ଯେତେବେଲେ ସୌନ୍ଦର୍ଯ୍ୟ ବଢ଼ାସି ଆମକେ ଫୁଲ୍ ଗୁରା, କିନ୍ତୁ ଯେତେବେଲେ ଅଲଗା ଲୋକ ଖରାପ କରିଦେସନ୍ ବହୁତ କଷ୍ଟ ଲାଗ୍ସି। ଆଜକାଲ ଗଛର ଭ୍ୟାଲୁ ତ ଆପଣ ଜାନୁଛନ୍, କେତେ ବଢ଼ିଆ ଅକ୍ସିଜେନ୍ ଦେସି, କିନ୍ତୁ ଲୋକମାନେ ସେତାର ଭ୍ୟାଲୁ ନି ବୁଝନ୍। ଆଉ ଦେଖୁନ୍, ପତର ଫୁଲ ସବୁ ପୁଡ଼ିଗଲା। ଆପଣ ଦେଖୁନ୍, ସିମେଣ୍ଟ ତ ଜରିସି, ଆପଣ ଜାଣୁଥିବେ। ଆଉ ଆମର ଅବସ୍ଥା ଦେଖୁଥିବେ। ଏଇଟା ଗୋଟେ ହଉଛେ, ଇ ତାର ଭେରାଇଟି ହଉଛେ ଆମ୍ରପଲ୍ଲୀ। ଏଇଟା ଦେଖୁନ୍, ଫାର୍ଷ୍ଟ ଟାଇମ୍ ଫଲିଛେ। 12ଟା ଫଲିଥିଲା, ଗୋଟେ ଖାଇଛୁ, ଆଉ 11ଟା ଅଛି। ଆଉ ଦେଖୁନ୍ କେନ୍ତା ହେଇଯାଇଛେ ଆମଟା। ଏଇଟା ବାହାର ଆଡ଼େ ଥିଲା, ମାନେ ସିମେଣ୍ଟ ପଡ଼ିଛେ ବୋଲିକିନା। ଆଉ ଭିତର ଭିତର ଆମ୍ ଗୁଡ଼ାକେ ଆପଣକେ ଦେଖାବି, ଦେଖିବେ, ସେଟା ଭଲ ଅଛି। ଇତାର ପତରଟା ବି ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା ସରୁ ସରୁ। ଏ ଦେଖିବେ ଏখানে, হ্যাঁ, ଦେଖଉଛେ। ଆଦେ ଦେଖୁନ୍, ଏଇଟା ଦୁଇଟା ବି କେତେ ଫ୍ରେଶ୍ ଲାଗୁଛେ ଦେଖୁନ୍, ସେ ତାର ତୁଳନା ଥି, ହେ କି ନି? ଏଇଟା କାଁଜେ କି ଲୁଚିକିନା ଥିଲା ନା, ହେଥିଲାଗି। ଆଉ ଦୁଇଟା ଦେଖିବେ, ଇଦିର ସବୁ ବଉଲ ନଷ୍ଟ ହେଇଗଲା, ଖାଲି ଦୁଇଟା ବଞ୍ଚିଲା ଆମ୍। ଦେଖୁନ୍, ହେତେ ବି ଭଲସେ ବଢ଼ି ନି ପାରଲା, ବହୁତ ଖରାପ ଲାଗ୍ସି ଦେଖିକିନା। ନିଜେ ତ ଗୋଟେ ଗଛ ଜଗାନ୍ନି କେଭେ। ଏଠି ଦେଖୁନ୍ ମୋର୍ ଆଲୋଭେରା ଗଛ, ସକାଲୁ ଉଠିଲେ ପହିଲେ ତାକେ ଦେଖ୍ସି, ବହୁତ ଖୁସ୍ ଲାଗ୍ସି। ଏଠି ଯାହା ହଉ ଇଆଡ଼େ ଥିଲା ବୋଲି ବଞ୍ଚିଗଲା। ଆଉ ଦେଖୁନ୍ ଏଦି ଇ ସବୁ ଗମଲା ଯେନ୍ ଅଛେ କି ନି, ଇ ସବୁ ଆମେ ବନେଇଛୁଁ ନିଜେ। ଆଉ ଏଥି ବି ବହୁତ ସାରା ଫୁଲ ଗଛ ଥିଲା, କିନ୍ତୁ ଏଖେନ୍ ଘର ଦୁଆର ବନା ବୁନି ହଉଛେ ତ। ଦେଖୁନ୍ କେତେ କେତେ ଘାସ ପତର ଇଦି ସେଦି ହେଇଯାଇଛେ, କେତେ ହେଇଛେ। ଲେବର ମିସ୍ତ୍ରୀ ଗୁଟେ ବାହାରବାର୍ ନି, କରୋନା ଲାଗି ଡରୁଛନ୍ ତ। ଦେଖୁନ୍ କେତେ କେତେ ଘାସ ପତର ପଡ଼ିଛେ ଇଦି ସେଦି। ଇଟା ଦେଖୁନ୍, ଆଉ ଗୋଟେ ଆମ୍ ଗଛ। ଇଟା ହଉଛେ, ତାର ଭେରାଇଟି ହଉଛେ ଦଶରୀ। ସାୟଦ ଆର ବର୍ଷରେ ଫଲି ପାରେ, ହେଲେ ବି ଫଲବା ହେଲେ ବି ଖାଇମା। ଏଇଟା ହଉଛି ଆମର ପୁଟଲ ଗଛ, କିନ୍ତୁ ପୁଟଲ କେବେ ନି ଫଲେ, କେବେ କେନ୍ତା ଗୋଟେ ଫଲସି, ହେନ୍ତା ନୁହେଁ। ଏଇଟା ପୁରା ଘରକେ ବ୍ୟାପି ଦେଇଥିଲା, ବହୁତ ସାରା କାଟି ଦେଇଛୁଁ, ଏଇଟା ଟିକେ ଅଛି। ଇ ଗୁଲାପ ଫୁଲଟା ଟିକେ ଦେଖୁନ୍ ତ, ଗୋଟେ ଡାହିଥି କେତେ ହେସି ଜାଣିଛନ୍? 27-28ଟା ଫୁଲ ଫୁଟସି, କିନ୍ତୁ ବହୁତ ବଢ଼ିଆ ଲାଗ୍ସି ଇ ଫୁଲଟା। ଆଉ ଇନେ ସାରୁ ଗଛ ଗୋଟେ ଆପେ ଆପେ ବାହାରି ଯାଇଛେ, ଆଉ ଟମାଟୋଟେ, ଏଇଟା ଝୋଲ ବନାବାର ଅଛି ମତେ, ଆଉ ସଭେ ଖାଇବାର ଅଛି। ଏଇଟା ହଉଛି ଲେମ୍ବୁ ଗଛ, ଏଇଟା ହର୍ଟିକଲଚର ନୁ ଘିନିକିନା ଆଣିଛୁ, ଫଲବା କେଭେ ଯେ କେ ଜାନେ।
ଦେଖୁନ୍, ଇଟା ଗୁଟେ ଅମୃତଭଣ୍ଡା ଗଛ। ଇଥି ଫଲବା କି ନି କହି ନି ପାରେ, କିନ୍ତୁ ସୁନ୍ଦର ଲାଗି ମୁଇଁ ରଖିଛେଁ, ତାକେ ନି ଭଙ୍ଗାବାର। ଆଉ ଦେଖୁନ୍, ଇଟା ସୁରସୋ ଉପରେ ନା ଡଷ୍ଟ ହେଇଯାଇଥିଲା, ବହୁତ ସାରା ଡଷ୍ଟ। ବୋଇଲେ ମୁଇଁ ଜଣକେ ପଚରାଲି, କେନ୍ତା କରବି, ଫିକବି କି କାଣା? ସେମାନେ କହିଲେ ଧୁଇକିନା ଶୁଖେଇଦେବ। ଦେଖୁନ୍, ଧୁଇକିନା ଶୁଖେଇଦେଲି, କେତେ ପୁରା ଛରଛରିଆ ହେଇଗଲା, କେତେ ବଢ଼ିଆ, ପୁରା ତାଜା ହେଇଗଲା, ପୁରା ବଢ଼ିଆ ଅଛି ଏଖେନ୍, କିଛି ଖରାପ ନି ଦିଶବାର୍ ଏଖେନ୍ ଇଟା।
ଇଟା ମୁଇଁ ଫେର୍ କିଚେନ୍‌କେ ପଲେଇ ଆସଲିନ। ଇଟା ଏଖେନ୍ ମାନେ ଭାତ ରାନ୍ଧବି, ଆର୍ ଭାତଟା ବସାବି। ଆର୍ ତାୱାଟା ଗରମ ହଉଛେ, ଛୁଆମାନଙ୍କର ଦୁଇଟା ପିଠା ବନେଇଦେବି ଭାବୁଛେ, ମାନେ ଚକେଲ ବନେଇଦେବି।
ଏନ୍ତା କାଁ କରିବ, ମାନେ ଅସୁବିଧା ଅଛି। ପ୍ରତ୍ୟେକ ଭିଡ଼ିଓରେ ଦେଖି।
କାଁ କରିବ? ଇଟା ଭାତ ପାଏନ୍ ବସଲା, ସିମ୍ ଥି ହିଁ ମୁଇଁ ସବୁବେଲେ କରସି, କାହିଁକି ମୋର୍ ଇଟା ସେଟା ବହୁତ କିଛି କାମ ଥିସି, ବୋଇଲେ ମୁଇଁ ସିମ୍ ଥି ଯଦି କରବି କିନି, ହେଲେ ଯାଇକିରି ମୁଇଁ ସବୁ କାମ ଠିକ୍ ହିସାବ ଥି କରିପାରସି। ନହେଲେ ଏଇଠି ପାଏନ୍ଟା ଇଏ ହେଇଯାଉଥିବା, ବହୁତ ଜୋର ତପି ଯାଇଥିବା, ଆଉ ମୁଇଁ ଚାଉଲ୍ ଲଗେଇ ନି ପାରୁଥିବି। ହେଲେ ହେଥିର୍ ଲାଗି ମୁଇଁ ପହିଲେ ଚାଉଲ୍‌କେ ଏଖେନ୍ ବାଛବି। ଇଟା ଯେତେବେଲେ ଛୁଆମାନକେ ଖାଇ ସାରି ଦେଇ ସାରବି, ଆଉ ସେନେ ମୁଇଁ ଚାଉଲ୍ ବାଛବି। ଆପଣମାନେ କେନ୍ତା କରି ଚକେଲ ବନାସନ୍ ଟିକେ ମତେ ବତାବେ, ମୁଇଁ ତ ଏନ୍ତା ବନାସି। ମତେ ଏତେ ଆସେନି।
ହେଲା। ଓକେ। ହଁ, ଆରମ୍ଭ କର। ରେଡି?
ଇଟା, ଇ ଖାଲି ବଦମାସି କରୁଛେ ସବୁବେଲେ, ଚାଉଲ ମାଗୁଛେ। ଯେତେବେଲେ ଚାଉଲ ବାଛିଲା ବେଲେ ଚାଉଲ ନେଇକିନା ପଲାଲା ସେ ଛୁଆ। ଯେତେବେଲେ ଚାଉଲ, ଦାଏଲ, ମଟର ଚନା ଯାହା ବାହାର କଲେ ସବୁ ମାଗସି। ସେ କହେସି କି ମୋର୍ ଡଲ୍ ମାନକର୍ ଲାଗି ରାନ୍ଧବି। ଆଉ ଇଟା ଏଖେନ୍ ଚକେଲ ବନେଇ ସାରିଦେଲି, ଏଖେନ୍ ସେଗୁରାକେ ଖାଇବା ଲାଗି ଦେବି। ଚାଉଲ ବଛା ବି ସରିଗଲା, ଚାଉଲ ଧୋଇକିରି ଖାଲି ଲଗାବାର ଅଛି। ଆଉ ଆଜକା ଭିଡ଼ିଓ ତ ଖାଲି ଏତ୍କି, ଆଉ କାଣା କହିବି, ବାକି ଫେର୍ କାଏଲ୍। ହଉ ତେନେ ନମସ୍କାର। ସବସ୍କ୍ରାଇବ୍ କରବେ ଯେନ୍ତା ହେଲେ ବି,